ଯଦି ଆପଣଙ୍କର ଫ୍ୟାମିଲିରେ କେହି 60 ବର୍ଷରୁ ଅଧିକ ଆଉ 75 ବର୍ଷରୁ କମ୍ ବୟସ୍କ ବ୍ୟକ୍ତି ଅଛନ୍ତି, ତ ସେମାନେ ଓଡ଼ିଶା ସରକାରଙ୍କର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ନିଜର ପଞ୍ଜୀକରଣ କରେଇ ପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଏହି ଯୋଜନାରେ କୋଉମାନେ ଆବେଦନ କରିପାରିବେ ଆଉ ଆପଣଙ୍କର କୋଉ କୋଉ ଡକୁମେଣ୍ଟ ଦରକାର ହେବ, ଅନଲାଇନ ଆବେଦନ କେମିତି କରିବେ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିବ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step complete process ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଆଉ ଯଦି ଆପଣମାନେ ଫେସବୁକରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ। ତ ପ୍ରଥମେ ଦେଖିବା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା କ'ଣ। ତ ଏହି ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ବିଶେଷ ଯୋଜନା। ଏହି ଯୋଜନା ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କୁ ସରକାର ସହାୟତାରେ ବିଭିନ୍ନ ପବିତ୍ର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିଥାଏ। ତ ଏହି ଯୋଜନାରେ କୋଉମାନେ ଆବେଦନ କରିପାରିବେ? ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 75 ବର୍ଷରୁ କମ୍, ସେଇମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତା ସହିତ ଯେଉଁମାନଙ୍କର 70ରୁ 75 ବର୍ଷ ବୟସ ହେଉଛି, ସେମାନେ ଯାତ୍ରା ଟାଇମରେ ଯେତେବେଳେ ତୀର୍ଥଯାତ୍ରା କରିବେ, ସେଇ ଟାଇମରେ ଆପଣମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବ୍ୟକ୍ତିଙ୍କୁ ସହାୟକ ଭାବରେ ନେଇପାରିବେ। ଆଉ ଯେଉଁ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସହାୟକୁ ବା ସହାୟକ ବ୍ୟକ୍ତିକୁ ଆପଣମାନେ ନେଇକି ଯିବେ, ତ ତାଙ୍କର ହେଉଛି ଯିବା ଆସିବା ଖର୍ଚ୍ଚ ବା ତାଙ୍କ ତୀର୍ଥରେ ଯେତିକି ଖର୍ଚ୍ଚ ହବ, ତାର 50% ହେଉଛି ଗଭର୍ଣ୍ଣମେଣ୍ଟ ଦେବ ଆଉ 50% ହେଉଛି ନିଜ ହାତରୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏହି ଯୋଜନାରେ ଆୟକର ଦାତା ଏବଂ ଅବସର ପ୍ରାପ୍ତ କର୍ମଚାରୀ ଏମାନେ ହେଉଛି ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବରୁ ଯେଉଁମାନେ ରିଟାୟାର୍ଡ ହେଇଛନ୍ତି ଆଉ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ହେଉଛି ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେଇପାରିବେ ନାହିଁ। ଆଉ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ଦେଖିପାରୁଥିବେ, ଇଚ୍ଛୁକ ବରିଷ୍ଠ ନାଗରିକ ନିର୍ଦ୍ଧାରିତ ଫର୍ମ ରହୁଛି, ଯେଉଁ ଆପଣଙ୍କର ଫର୍ମ ଅଛି, ଫର୍ମ ଏବଂ ଫଟୋଗ୍ରାଫ, ସ୍ଥାୟୀ ଠିକଣା ପ୍ରମାଣପତ୍ର, ଯୋଉଟା ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ, ଆଉ ଆପଣଙ୍କର ଆଧାର କାର୍ଡ, ଆଉ ବୟସ ପ୍ରମାଣପତ୍ର ନକଲ ତଥା ଆର୍ଥିକ ଦୁର୍ବଳ ଶ୍ରେଣୀ ବା ସଂକ୍ରାନ୍ତୀୟ ପ୍ରମାଣପତ୍ର ସଂଯୁକ୍ତ କରି ଅଧିକାରୀଙ୍କୁ ଦାଖଲ କରିବେ। ତ ଆପଣମାନଙ୍କୁ ଏଇସବୁ ଡକୁମେଣ୍ଟ ଦେଇକରି ଆପଣମାନଙ୍କୁ ଫର୍ମ ସହିତ ଆପଣମାନଙ୍କୁ ସବମିଟ କରିବା ପାଇଁ ପଡ଼ିବ। ତାପରେ ହେଉଛି, ଇଚ୍ଛୁକ ତୀର୍ଥଯାତ୍ରୀ ଦୂର ଯାତ୍ରା ପାଇଁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ହୋଇଥିବେ, କୌଣସି ସଂକ୍ରମଣ ରୋଗ ଯଥା ଯକ୍ଷ୍ମା, କୁଷ୍ଠ, ଶ୍ୱାସଜନିତ ରୋଗ, ହୃଦରୋଗ ଇତ୍ୟାଦି ଆକ୍ରାନ୍ତ ହୋଇନଥିବେ। ଯଦି ଏହି ରୋଗରେ ଯଦି ଆକ୍ରାନ୍ତ ଅଛନ୍ତି ବା ଏହି ରୋଗ ଯଦି ଆପଣଙ୍କର ଅଛି, ତ ଆପଣମାନେ ଏଇ ଯୋଜନାରେ ଯାଇପାରିବେ ନାହିଁ ବା ଆପଣମାନେ ଆବେଦନ କରିପାରିବେ ନାହିଁ। ତାପରେ ହେଉଛି, ଆବେଦନ ଆପଣମାନେ କେମିତି କରିବେ? ଆବେଦନ କରିବା ପାଇଁ ହେଲେ ଦେଖିପାରୁଥିବେ, ଏଠି ଆବେଦନ ପ୍ରଣାଳୀ ଅଛି। ତ ଆବେଦନ ପ୍ରଣାଳୀ, ତ ଆବେଦନ ପ୍ରୋସେସଟି କ'ଣ ରହିବ ନା ଆବେଦନ ପ୍ରୋସେସଟି ରହିବ, ତ ଆପଣମାନଙ୍କୁ ଆବେଦନ ଫର୍ମଟି ଆପଣମାନେ ହେଉଛି ଆପଣଙ୍କର ହେଉଛି ଜିଲ୍ଲାପାଳଙ୍କ ପାଖରୁ ଆପଣମାନେ ନେଇପାରିବେ। ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଖରୁ ହେଉଛି ଆପଣମାନେ ନେଇପାରିବେ, କିମ୍ବା ବ୍ଲକ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରୁ ତଥା ବା ପର୍ଯ୍ୟଟନ ବିଭାଗ ୱେବସାଇଟରୁ dot.odisha.gov.inରେ ବି ଉପଲବ୍ଧ ଅଛି। ତ ଆପ୍ଲିକେସନ ଫର୍ମଟି ଆପଣମାନେ ଏଇ ଜାଗାରୁ ଆପଣମାନେ କଲେକ୍ସନ କରିବେ ବା ହେଉଛି ଆପଣମାନେ ନେଇପାରିବେ। ନଚେତ ଆପଣମାନେ ଅନଲାଇନରୁ ମଧ୍ୟ ଡାଉନଲୋଡ କରିପାରିବେ। dot.odisha.gov.inରେ ଆପଣମାନେ ଯାଇକିରି ସେଠି ମଧ୍ୟ ଏଇ ତାର ହେଉଛି ଫର୍ମଟିକୁ ଡାଉନଲୋଡ କରିପାରିବେ। ତାପରେ ହେଉଛି ଦେଖିପାରୁଥିବେ, ଆବେଦନକାରୀ ଆବେଦନ ଫର୍ମକୁ ସମ୍ପୂର୍ଣ୍ଣ ରୂପରେ ପୂରଣ କରି ଆବଶ୍ୟକ ପ୍ରମାଣପତ୍ର ସହିତ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ କିମ୍ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ 14/8/2026 ସୁଦ୍ଧା ବ୍ୟକ୍ତିଗତ ଭାବେ କିମ୍ବା ଡାକ ସାହାଯ୍ୟରେ ଆପଣମାନେ ଦାଖଲ କରିବେ। ତ ଆପଣମାନେ ହେଉଛି ଆପଣମାନେ ପୋଷ୍ଟାଲରେ ପଠାଇ ପାରିବେ ଏଇ ଆପ୍ଲିକେସନ ଫର୍ମଟିକୁ ଫିଲ୍ଅପ୍ କରିକି। ତ ମୁଁ ଆପ୍ଲିକେସନ ଫର୍ମଟି ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଏଇ ଆପ୍ଲିକେସନ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକିରି ଆପଣମାନେ ହେଉଛି ନିଜେ ଯାଇକିରି ଆପଣମାନେ ଜିଲ୍ଲାପାଳ ଅଫିସରେ, ଆପଣଙ୍କର ଜିଲ୍ଲା ଯେଉଁ ଅଛନ୍ତି, ଆପଣଙ୍କ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ କାର୍ଯ୍ୟାଳୟ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଆପଣମାନେ ଏହି ଫର୍ମଟିକୁ ଫିଲ୍ଅପ୍ କରିକିରି ଆପଣମାନେ ଯାଇକିରି ଆପଣମାନେ ସେଠି ସବମିଟ୍ କରିବା ପାଇଁ ପଡ଼ିବ। ନଚେତ ଆପଣମାନେ ପୋଷ୍ଟାଲରେ ମଧ୍ୟ ପଠାଇ ପାରିବେ ବା ଆପଣମାନେ ସ୍ପିଡ ପୋଷ୍ଟ ମଧ୍ୟ କରିପାରିବେ ଆପଣଙ୍କର ଜିଲ୍ଲାପାଳଙ୍କ ଆଡ୍ରେସରେ। ତାପରେ ହେଉଛି ଦେଖିପାରୁଥିବେ, ଯଦି ଆପଣମାନେ ଫିଜିକାଲି ଯଦି ଆପଣମାନେ ଫର୍ମ ଯଦି ଆବେଦନ କରୁନାହାନ୍ତି, ତ ଆପଣମାନଙ୍କର ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଚଳିତ ବର୍ଷ ଆବେଦନକାରୀଙ୍କ ପାଇଁ 15/7/2026ରୁ 14/8/2026 ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ yatra.odisha.gov.in ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଚାହିଁଲେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତାପରେ ହେଉଛି ଆପଣଙ୍କର ଚୟନ ପ୍ରଣାଳୀ କେମିତି ହେବ, ଆପଣମାନଙ୍କ ସିଲେକ୍ସନ କେମିତି ହେବ, କେଉଁମାନେ ଏଇ ଯାତ୍ରା ପାଇଁ ଏଲିଜିବଲ୍ ହେବେ ବା କେଉଁମାନେ ଯିବେ। ଦରଖାସ୍ତକାରୀଙ୍କ ଠାରୁ ଦରଖାସ୍ତ ଗ୍ରହଣ କଲା ପରେ ଜିଲ୍ଲା ପର୍ଯ୍ୟଟନ ଉନ୍ନୟନ ଅଧିକାରୀ ଦରଖାସ୍ତ ଗୁଡ଼ିକ ମାର୍ଗଦର୍ଶିକ ଭାବେ ଅନୁଯାୟୀ ତନାଘନା କରିବେ। ତାପରେ ହେଉଛି ପ୍ରତ୍ୟେକ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ତୀର୍ଥଯାତ୍ରୀ ସଂଖ୍ୟା ଠାରୁ ଆବେଦନକାରୀ ଯଦି ଅଧିକ ହେଲେ ଜିଲ୍ଲାପାଳଙ୍କ ଦ୍ୱାରା ଲଟେରୀ ମାଧ୍ୟମରେ ତୀର୍ଥ ଚୟନ କରାଯାଇ ବଛାଯାଇପାରେ ବା ତୀର୍ଥଯାତ୍ରୀଙ୍କୁ ଆବଶ୍ୟକ ସୂଚନା ଜଣାଇ ଦିଆଯିବ। ଯଦି ଆପଣଙ୍କର ଜିଲ୍ଲାରେ ଯଦି ଧରି ନିଅନ୍ତୁ 10 ଜଣ ପାଇଁ ଯଦି ଆସିଛି, ତ ଆପଣ ଯଦି 20 ଜଣ କଲେ, ତ ସେଠି ହେଉଛି ଆପଣଙ୍କର ଲଟେରୀ କରାହବ, ଯେଉଁମାନଙ୍କର ଆସିବ ସେମାନେ ତୀର୍ଥ ଯିବେ। ଚଳିତ ଆର୍ଥିକ ବର୍ଷ ନିମ୍ନଲିଖିତ ସ୍ଥାନକୁ 10ଟି ଟ୍ରେନ୍ ବିଭିନ୍ନ ତୀର୍ଥ ସ୍ଥାନକୁ ଯିବ। ତ କୋଉଠି କୋଉଠିକି ଯିବ, ତ ଏଠି ତାର ଗୋଟେ ଟେବୁଲ ଅଛି, ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦଉଛି। ତ ଦେଖିପାରୁଥିବେ, ଆପଣଙ୍କର ହେଉଛି ଭୁବନେଶ୍ୱର ଷ୍ଟେସନରୁ, ଦେଖିପାରୁଥିବେ, ଭୁବନେଶ୍ୱର ଷ୍ଟେସନରୁ କୋଉ କୋଉ ମାନେ ଯିବେ ନା ଖୋର୍ଦ୍ଧା ଜିଲ୍ଲା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ତ ସେଇ ଡିଷ୍ଟ୍ରିକ୍ଟରେ ହେଉଛି ତୀର୍ଥଯାତ୍ରୀ ମାନେ ଯିବେ। ତ କୋଉଠି କୋଉଠି ଯିବେ ନା ଗୋଟେ ଟ୍ରେନ୍ ଆପଣଙ୍କର ଯିବ, ଦେଖିପାରୁଥିବେ ଏଠି ଆପଣଙ୍କର ଗୋଟେ ଟ୍ରେନ୍ ହେଉଛି ଆପଣଙ୍କର ବାରାଣାସୀ ଅଯୋଧ୍ୟା ଯିବ, 6 ଦିନ 5 ରାତି ଆପଣଙ୍କର ଲାଗିବ। ଆଉ ଆପଣଙ୍କ ଯାତ୍ରା ଆରମ୍ଭ ହେବ 2/9/2026ରୁ 7/9/2026 ପର୍ଯ୍ୟନ୍ତ। ତାପରେ ସେଇଭଳି ଆଉ ଗୋଟେ ଟ୍ରେନ୍ ଅଛି ଆପଣଙ୍କର ଭୁବନେଶ୍ୱରରୁ ବାରାଣାସୀରୁ ଅଯୋଧ୍ୟା, 7 ଦିନ 5 ରାତି, ସରି, 6 ଦିନ 5 ରାତି, 28/10/2026ରୁ 2/11/2026। ତାପରେ ହେଉଛି ସେଇଭଳି ବ୍ରହ୍ମପୁର, ଆପଣଙ୍କର ହେଉଛି ବ୍ରହ୍ମପୁର ଷ୍ଟେସନରୁ କୋଉ କୋଉ ମାନେ ଯିବେ ନା ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଜପତି, ତାପରେ ବୌଦ୍ଧ, କନ୍ଧମାଳ, ନୟାଗଡ଼ ଡିଷ୍ଟ୍ରିକ୍ଟର ଯାତ୍ରୀମାନେ ଯିବେ। ତ ଏଠି ବି ସେଇଭଳି ଦୁଇଟା ହେଉଛି ଆପଣଙ୍କର ରହିଛି, ବାରାଣାସୀ ଅଯୋଧ୍ୟା ଆପଣଙ୍କର ହେଉଛି 6 ଦିନ 5 ରାତି, 11/9/2026ରୁ ଆପଣଙ୍କର ହେଉଛି 16/9/2026 ପର୍ଯ୍ୟନ୍ତ ରହିବ। ତାପରେ ହେଉଛି ଆଉ ଗୋଟେ ଅଛି ରାମେଶ୍ୱର ଆଉ ମଦୁରାଇ ଅଛି, ଯୋଉଟା ହେଉଛି ଆପଣଙ୍କର ତୀର୍ଥସ୍ଥାନ ରାମେଶ୍ୱର ମଦୁରାଇ ଅଛି। ତାପରେ 6 ଦିନ 5 ରାତି ଆପଣଙ୍କର ଲାଗିବ। ଆପଣଙ୍କର ହେଉଛି 18/11/2026ରୁ 23/11/2026 ପର୍ଯ୍ୟନ୍ତ ଆମର ହେଉଛି ତୀର୍ଥଯାତ୍ରା ରହିବ। ତାପରେ ହେଉଛି ସେହିପରି ସମ୍ବଲପୁର ଷ୍ଟେସନରୁ କେଉଁମାନେ ଯିବେ ନା ସମ୍ବଲପୁର, ତାପରେ ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼। ତ ହେଉଛି ଏଠି ବି ସେଇଭଳି ଦୁଇଟା ଟ୍ରେନ୍ ଅଛି, ଗୋଟେ ବାରାଣାସୀ ଅଯୋଧ୍ୟା ଅଛି, ଆଉ ଗୋଟେ ହେଉଛି ହରିଦ୍ୱାର ଋଷିକେଶ ଅଛି। ବାରାଣାସୀ ଅଯୋଧ୍ୟା ହେଉଛି 6 ଦିନ 5 ରାତି ଆପଣଙ୍କର ରହିବ। ତାପରେ ସେଇଭଳି ହେଉଛି ଆପଣଙ୍କର ହେଉଛି 22/9/2026ରୁ ଆପଣଙ୍କର ଆରମ୍ଭ ହେବ ଯାତ୍ରା। ତାପରେ ହେଉଛି ଆପଣଙ୍କର 27/9/2026 ପର୍ଯ୍ୟନ୍ତ ଆପଣଙ୍କର ରହିବ। ସେଇଭଳି ହରିଦ୍ୱାର ଋଷିକେଶ ପାଇଁ ହେଉଛି 6 ଦିନ 5 ରାତି ଆପଣଙ୍କର ରହିବ। ତାପରେ ହେଉଛି ଆପଣଙ୍କର ହେଉଛି 27/11/2026ରୁ 2/12/2026 ପର୍ଯ୍ୟନ୍ତ ରହିବ। ସେଇଭଳି ରାୟଗଡ଼ ଷ୍ଟେସନରୁ ଆପଣଙ୍କର ହେଉଛି କେଉଁମାନେ ଯିବେ ନା ରାୟଗଡ଼, କାକଟପୁର, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି। ତାପରେ ହେଉଛି ଏଠି ବି ସେଇଭଳି ଦୁଇଟା ଆପଣଙ୍କର ରହିଛି, ଦୁଇଟା ହେଉଛି, ଗୋଟେ ହେଉଛି ବାରାଣାସୀ ଅଯୋଧ୍ୟା ରହିଛି ଆପଣଙ୍କର, ଗୋଟେ ହେଉଛି ରାମେଶ୍ୱର ମଦୁରାଇ ରହିଛି। ଏଠି ବି ସେଇ ସେମ୍ ଆପଣଙ୍କର 6 ଦିନ 5 ରାତି, 6 ଦିନ 5 ରାତି ରହିବ। ପ୍ରାୟ ସବୁ ତୀର୍ଥ ଅବଧି ହେଉଛି ଆପଣଙ୍କର 6 ଦିନ 5 ରାତି ରହିବ, 6 ଦିନ 5 ରାତି ହିଁ ରହିବ। ତାପରେ ହେଉଛି ଏଠି ବି ସେଇଭଳି 9/12/2026ରୁ 14/12/2026 ପର୍ଯ୍ୟନ୍ତ ରହିବ ଆପଣଙ୍କର ହେଉଛି ଯୋଉଟା ହେଉଛି ରାମେଶ୍ୱର ମଦୁରାଇ। ଆଉ ଆପଣଙ୍କର ବାରାଣାସୀ ଅଯୋଧ୍ୟାଟା ହେଉଛି 1/10/2026ରୁ 6/10/2026। ତ ଏହିପରି ଆପଣମାନେ ଚେକ୍ କରିପାରିବେ। ୟାର ଡିଟେଲ୍ସ ମୁଁ ଡିସ୍କ୍ରିପସନ୍ ଦେଇଦେବି, ତ ଆପଣମାନେ ଡାଉନଲୋଡ଼ କରିକି ତାର ଗାଇଡ଼ଲାଇନ୍ ଆଉ ସବୁ ଡିଟେଲ୍ସ ଆପଣମାନେ ଚେକ୍ କରି ନେଇଯିବେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନେ ଅନଲାଇନ୍ କେମିତି ଆବେଦନ କରିବେ। ଆଉ ଫର୍ମର ଲିଙ୍କ୍ ବି ମଧ୍ୟ ଡିସ୍କ୍ରିପସନ୍ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିକି ସେଇ ଫର୍ମଟିକୁ ଫିଲ୍ଅପ୍ କରିକି ଆପଣମାନେ ଫିଜିକାଲରେ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଫିଜିକାଲ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ଅନଲାଇନରେ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନଙ୍କୁ yatra.odisha.gov.in ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ମୁଁ ପ୍ରଥମେ ସର୍ଚ୍ଚ କରି ନେଇଯାଉଛି। ତ ଯେକୌଣସି ବ୍ରାଉଜରରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ, yatraodisha.gov.in ଆପଣମାନେ ସର୍ଚ୍ଚ କରି ନେଇଯିବେ। ତ ଏଠି ଆପଣଙ୍କର ଫାଷ୍ଟ ୱେବସାଇଟ୍ଟି ଆସିଯିବ, ଦେଖିପାରୁଥିବେ scheme, government of Odisha scheme ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ଆସିଯିବ। ତାପରେ ୟାକୁ ଆପଣମାନେ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ତାପରେ ଚଏସ୍ ଟ୍ରାଭେଲ ସ୍କିମ୍ ଅଛି। ତ ଏଠି ଦେଖିପାରୁଥିବେ, ଏଠି BNTYY 2026-27 ଅଛି। ତ ୟାକୁ ଆପଣମାନେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଏଠି ଦେଖିପାରୁଥିବେ ପ୍ରୋସିଡ୍ ଅଛି। ଯେଉଁମାନେ ଅନଲାଇନ୍ ଆବେଦନ କରିବେ, ତ ଏଇ ପ୍ରୋସେସ୍ ଫଲୋ କରିବେ। ତାର ପ୍ରୋସିଡ୍ ଅଛି, ତ ପ୍ରୋସିଡ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବର ଦେଇକରି ଆପଣମାନଙ୍କୁ ସେଣ୍ଡ OTP କରିକି ଆପଣମାନଙ୍କୁ ଏଠି OTP ଦେବା ପାଇଁ ପଡ଼ିବ। ଆଉ ଏଠି ଆପଣମାନେ ଲଗ୍ଇନ୍ କରିବା ପାଇଁ ପଡ଼ିବ, ଯଦି ଆପଣମାନେ ପୂର୍ବରୁ ଯଦି ରେଜିଷ୍ଟ୍ରେସନ କରିଛନ୍ତି। ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତ ଦେଖିପାରୁଥିବେ ଏଠି ସାଇନ୍ ଅପ୍ ଅଛି। ତ ଏଠି ଆପଣମାନେ ସାଇନ୍ ଅପ୍ କରିନେଇଯିବେ। ତ ସାଇନ୍ ଅପ୍ରେ ଏଠି କ୍ଲିକ୍ କରିକି ନିଜର ଏଠି ନେମ୍, ମୋବାଇଲ ନମ୍ବର ଏସବୁ ଡିଟେଲ୍ସ ଦେଇକି ଆପଣମାନେ ନିଜର ସାଇନ୍ ଅପ୍ କରିବେ। ତ ଅନଲାଇନ୍ କେମିତି ଆବେଦନ କରିବେ, ଏହାର ଫୁଲ୍ ପ୍ରୋସେସ୍ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟି ଏତିକି।
ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣମାନେ ଫେସବୁକରେ ଭିଡ଼ିଓକୁ ଦେଖୁଛନ୍ତି, ତ ଫେସବୁକ୍ ପେଜକୁ ଫଲୋ କରିନିଅନ୍ତୁ।